ହ୍ୟାଲୋ ଫ୍ରେଣ୍ଡସ୍, ନିଜ ଡିଜାଇନ୍ସ ଓଡ଼ିଆ। ଚାଲନ୍ତୁ ଆଜି କଟିଂ କରିବା ଆମେ ପ୍ରିନ୍ସେସ୍ କଟ୍ 36 ସାଇଜ୍ ବ୍ଲାଉଜ୍, ଯେଉଁଟାକି ଅସ୍ତର ବ୍ଲାଉଜ୍ ରହିବ। ପ୍ରଥମେ ପୁରୁଣା ବ୍ଲାଉଜ୍ର ମାପ ନେଇଯିବା। ଏମିତି ପଛପଟୁ ଆମେ ପ୍ରଥମେ ଅଣ୍ଟା ଦେଖିବା, ଅଣ୍ଟା କେତେ ଅଛି? ଅଣ୍ଟା ଅଛି 16, ତା ଦୁଇ ଗୁଣ ହେଲା 32। ଆଉ ଛାତି ଅଛି 18, 18 ଦୁଗୁଣେ 36, ମାନେ 36 ସାଇଜ୍ର। ଲମ୍ବାରେ ଏଠି ରହିଲା 13.5 ହେଲେ, ତାପରେ ଗଳାର ଯେଉଁ ଲମ୍ବାଟା ଅଛି ଏଠି 4.5 ଇଞ୍ଚ, କାନ୍ଧ ଏଠି ଅଛି 11 ଇଞ୍ଚ ସିଲେଇ ପରେ। ତ ସେଇ ହିସାବରେ ଆମେ ସବୁ ଅଧା ଅଧା ଇଞ୍ଚ ଅଧିକା କରି କରି ନେବା। ହାତ ଲମ୍ବା ରହିଗଲା ଏଠି 6 ଇଞ୍ଚ, ଆଉ ମହୁରି ରହିଗଲା ଏଠି ଆପଣଙ୍କର 14 ଇଞ୍ଚ, ମାନେ 7 ଅଛି, 7ର 2 ଗୁଣ ହେଲେ 14 ହେବ। ତ ଏହିପରି ଭାବେ ଆମେ ମାପିଦେବା। ଆଉ ଫ୍ରଣ୍ଟ ବେକ ଅଛି 6.5। ଏଇଭଳି ଦେଖନ୍ତୁ, ଗଳାକୁ ଏମିତି ଚଉଡ଼ା କରି କରି ତାକୁ ଦେଖିବେ କେତେ ଇଞ୍ଚରେ ହେଉଛି। ଏବେ ଯେଉଁ ପ୍ଲିଟ୍ ଅଛି ନା ପ୍ରିନ୍ସେସ୍ କଟ୍ର, ତାର ସିଲେଇ ପରେ 3 ଇଞ୍ଚ ଅଛି। ସେଇ ହିସାବରେ ଆମେ ଅଧା ଇଞ୍ଚ ଅଧିକା କରି କରି ଚଉଡ଼ାକୁ ନେବା। ଏମିତି ସିଲେଇ କପଡ଼ାର ଏମ୍ବ୍ରଏଡ଼ରୀ ବାଲା ଅଛି। ତ ଆପଣମାନେ ଏକୁ କେମିତି କଟିଂ କରିବେ? ପ୍ରଥମେ ଆମେ ଅସ୍ତରକୁ କଟିଂ କରିବା। ଅସ୍ତର କଟିଂ କରିବା ବେଳେ ଗୋଟେ ସାଇଡ଼ରୁ ଆପଣମାନେ କପଡ଼ାକୁ ନିଅନ୍ତୁ। ଛାତିର ଚାରି ଭାଗରୁ ଭାଗେ ହେଉଛି 9, 9 ଇଞ୍ଚ ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ବା 2 ଇଞ୍ଚ ରଖିକରି ତାକୁ ଚଉଡ଼ାରେ ନେଇଯିବା। ତାପରେ ଆମେ କ'ଣ କରିବା? ଏଠି ତଳେ ଯେଉଁ ତେଢ଼ା କପଡ଼ା ଅଛି ନା, ତାକୁ ଏମିତି ମାର୍କିଂ କରି ସିଧା କରିଦେବା, କିମ୍ବା କଇଁଚିରେ ଆପଣମାନେ ଡାଇରେକ୍ଟ ସିଧା କରିପାରିବେ। ଏମିତି ସିଧା କଲା ପରେ ତାପରେ ଆମେ ତାକୁ ମାର୍କିଂ ଷ୍ଟାର୍ଟ କରିବା। 13.5 ଇଞ୍ଚ ଯଦି ଆପଣଙ୍କର ଲମ୍ବା ଦରକାର ଅଛି, ଅଧା ଇଞ୍ଚ ପ୍ଲସ୍ କରି କରି 14 ଇଞ୍ଚ ନେବା। ଏଠି କାନ୍ଧ 11 ଥିଲା, 11ର ଅଧା 5.5 ପ୍ଲସ୍ 2 ସୁତ ସିଲାଇ ପାଇଁ ରଖିକରି 5 7 କ୍ୱାର୍ଟର ରଖିକରି ଗୋଟିଏ ଏମିତି ଗାର ଟାଣିଦେବା। ତାପରେ ଏଠି ଗଳାର ଚଉଡ଼ାକୁ ଆମେ 2.5 ଇଞ୍ଚ ନେଇଯିବା। ଏଠି ତଳୁ ଗଳା 4.5 ଇଞ୍ଚ ଛାଡ଼ିକରି ତାପରେ ଚଉଡ଼ାରେ ଏଠି ଆମେ 3 ଇଞ୍ଚ ନେଇଯିବା। ଉପରେ 2.5 ଇଞ୍ଚ ନେଲେ, ଏଠି 3 ଇଞ୍ଚ ନେଲେ ରାଉଣ୍ଡ ଗଳା ପାଇଁ ଭଲ ସୁନ୍ଦର ହୁଏ ଆଉ କାନ୍ଧ ବିଲକୁଲ ଖସେନି। ଏବେ 3 ଇଞ୍ଚରେ ଏମିତି ସିଧା ଗୋଟେ ମାର୍କ କଲା ପରେ 2.5 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ଯେଉଁ ଏମିତି ସିଧା ଗାର ଗୋଟିଏ ଆମେ ଟାଣିଦେବା। ତାପରେ ତାକୁ ରାଉଣ୍ଡ ସେପ୍ କରିଦେବା। ଯଦି ଆପଣ ଚାରି କୋଣିଆ ଗଳା କରିବାର ଥିବ, ତାହେଲେ ଆପଣ ଏମିତି ରାଉଣ୍ଡ କରିବାକୁ ପଡ଼ିବନି, ଆପଣ ସେମିତି ଛାଡ଼ିଦେବେ। କାଖ ଲମ୍ବା ଏଠି ରହିଲା ଛାତିର ଚାରି ଭାଗରୁ ଭାଗେ, ସରି, ଛାତିର ଛଅ ଭାଗରୁ ଭାଗେ ହେଲା 6 ଇଞ୍ଚ। ତ ସିଧା 6 ଇଞ୍ଚରେ ଗୋଟେ ଲାଇନ୍ ଟାଣିଦେବା। ତାପରେ ଏଠି ଛାତିର ଚାରି ଭାଗରୁ ଭାଗେ ହେଲା 9 ଇଞ୍ଚ, 9 ଇଞ୍ଚରେ ଗୋଟେ ଏମିତି ସିଧା ମାର୍କ କରିବା। ତାପରେ ଏକ୍ସଟ୍ରା 2 ଇଞ୍ଚ ରଖିକରି ଏମିତି ସିଧା ଲାଇନ୍ ଟାଣିଦେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କାଖ ସେପ୍ ପାଇଁ 1 ଇଞ୍ଚ କର୍ଣ୍ଣରରେ ରଖିକରି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଡିପ୍ ଗଳାରେ ଯେହେତୁ ଡିପ୍ ଗଳା ହେଉଛି, ଏମିତି ଭିତରକୁ ଟିକେ ସେପ୍ କଲେ ଭଲ ଭାବରେ ଗଳାଟି କାଖ ଗଳା ବସିବ, ବିଲକୁଲ ଖସିବନି। ଏଠି କାନ୍ଧ ମଝାମଝି ସିଧାରେ ଆମେ କ'ଣ କରିବା? ଏଠି ଗୋଟେ 4 ଇଞ୍ଚର ଗୋଟିଏ ପ୍ଲେଟ୍ ଦେଇଦେବା। ତାକୁ ହାଫ୍ ଇଞ୍ଚର ଏମିତି ମାର୍କିଂ କରିଦେବା। ତାପରେ ଅଣ୍ଟା ଅଛି 32, 32ର ଚାରି ଭାଗରୁ ଭାଗେ 8 ଇଞ୍ଚ ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ରଖିକରି ଏଠି ମାର୍କ କରିନେବା। ଏଇ ମାର୍କକୁ ସେଇ ଯେଉଁ ଫିଟିଂ ମାପ ଉପରେ କାଖ ଉପରେ ଦେଇଥିଲେ, ତାକୁ ସିଧା ଲାଇନ୍ ଟାଣିଦେବା। ଏଇଟା ଆମର ଫିଟିଂ ମାପ ହେବ। ଏବେ ଚାଲନ୍ତୁ ଆମେ ମାର୍କିଂ ଅନୁସାରେ ତାକୁ କଟିଂ କରିନେବା। ଯଦି ଆପଣଙ୍କର ଯେକୌଣସି ଡାଉଟ୍ ରହୁଥିବ, ହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେକୌଣସି ସୁଟ୍ କିମ୍ବା କୁର୍ତ୍ତୀ କିଛି ବି ଆପଣଙ୍କର କଟିଂ ଯଦି ଜାଣିବାକୁ ଚାହାନ୍ତି, ଆପଣମାନେ ଫ୍ରିରେ ଖାଲି ସବସ୍କ୍ରାଇବ୍ କରି କମେଣ୍ଟ କଲେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଏବେ ଫ୍ରେଣ୍ଡସ୍, ଆମେ ସେଇ ଯେଉଁ କପଡ଼ା ଚଉଡ଼ାରେ କରିଥିଲେ ନା, ତାକୁ ଆଉ 2 ଇଞ୍ଚ ଯେମିତି ଚଉଡ଼ାରେ ଅଧିକା ନେଇଯିବା। କାହିଁକି ନା ଏଠି ଆମେ ପ୍ରିନ୍ସେସ୍ କଟ୍ କରିବା। କ'ଣ ପାଇଁ ନେବା, ମୁଁ ସେଇଟା ଆପଣଙ୍କୁ ପରେ କହିବି। ବର୍ତ୍ତମାନ ଏକୁ ଯେମିତି ମାର୍କ ଅଛି ନା, ଆକୁରେଟ୍ ପ୍ରଥମେ ସେମିତି ମାର୍କ କରିନିଅନ୍ତୁ। ସେମିତି ମାର୍କ କଲା ପରେ ତାପରେ ଆମେ ତାକୁ ଡ୍ରଇଂ କରି ଏକ୍ସଟ୍ରା ଆମର ଯେଉଁଠି ଯାହା କରିବା କଥା କରିନେବା। କେବଳ ଗଳାକୁ ଉପରକୁ ଟିକେ ବଢ଼େଇ ନିଅନ୍ତୁ, ତାପରେ କପଡ଼ାକୁ ଉଠେଇ ଦିଅନ୍ତୁ। ବ୍ୟାକ୍ ସାଇଡ଼୍ ଉଠିଗଲା ପରେ ତାପରେ ଏଇଠି ଯେଉଁ କାଖ ଅଛି, ଆମେ ଏଇ କାଖଟି ପ୍ରଥମେ ଆମେ ଯେଉଁ ମାର୍କିଂ କରିଥିଲେ ତାକୁ ଡାର୍କ କରିଦେବା, ଯେମିତି ମାର୍କ ଗୁଡ଼ିକ ଆମକୁ ଭଲ ଭାବରେ ଦେଖାଯିବ। ଏବେ କ'ଣ କରିବା ନା, ପ୍ରଥମେ ଗଳା ଆମର ଯେଉଁ ଉପରେ ନେଇଥିଲେ ଆମେ ବ୍ୟାକ୍ ସାଇଡ଼୍ର 2.5 ଇଞ୍ଚ, ଏଠି ବି 2.5 ଇଞ୍ଚ ନେବା। ଆଉ ଲମ୍ବାରେ 6.5 ଇଞ୍ଚ ନେଇଯିବା। ତଳୁ ଅଢ଼େଇରୁ ଅଧିକା ବା 3 ଇଞ୍ଚ ରଖିକରି ଏଇଭଳି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଲା ପରେ ତାପରେ ଏଠି କାଖର ମଝାମଝି ହାଫ୍ ଇଞ୍ଚ ଭିତରକୁ କରିଦେବା, ହେଲେ ଏଠି କାଖ ପାଖରେ ଆଉ ପୁଚା ବାହାରିବନି। ତାପରେ ଏଠି ଆମେ ଲମ୍ବାରେ, ଟୋଟାଲି ଲମ୍ବାରେ ଆପଣ ଏଠି 1.5 ଇଞ୍ଚ ଯେମିତି ଅଧିକା ରଖିଦିଅନ୍ତୁ। ଯଦି ଛାତି ବଡ଼ ଥିବ ହେଲେ 1.5 ଇଞ୍ଚରୁ 2 ଇଞ୍ଚ ରଖିବେ। ଛାତି ଛୋଟ ଥିଲେ ଆପଣ 1 ଇଞ୍ଚ ରଖିଲେ ବି ଆଡ଼ଜଷ୍ଟ ହେଇଯିବ, ବା ଛୋଟ ସାଇଜ୍ କରୁଥିଲେ, 30-32 ସାଇଜ୍ ହେଲେ। ଏବେ 10 ଇଞ୍ଚରେ ଗୋଟେ ଆମେ ଟପ୍ ପଏଣ୍ଟ ଦେଇଦେବା। ତାପରେ 3.5 ଇଞ୍ଚରେ ଗୋଟେ ମାର୍କ କରି କରି ଏଠୁ ଆଉ 2 ଇଞ୍ଚ ଛାଡ଼ିକରି ଆଉ ଗୋଟେ ମାର୍କ ଦେବା। ଏଇ ମାର୍କକୁ ସେଇ ମାର୍କ ମିଶାଇବା ପୂର୍ବରୁ ପ୍ରଥମେ ଏଠି ଦେଖିନେବା। ଉପରେ ତଳେ ଥିଲା 3.5 ଇଞ୍ଚ, ଏଠି 4 ଇଞ୍ଚରେ ମାର୍କ କରି କରି ତାକୁ ଏଇଭଳି ଗୋଟିଏ ସିଧା ଲାଇନ୍ର କରିଦେବା। ତାପରେ କାଖର ମଝାମଝିରେ କିମ୍ବା କାଖ ସାଇଡ଼ରୁ ଆପଣ 3.5 ଇଞ୍ଚ ଛାଡ଼ି ଏଇଭଳି ରାଉଣ୍ଡ ସେପ୍ ଦେଇଦିଅନ୍ତୁ। ଆଉ ହାଫ୍ ଇଞ୍ଚରେ ଏଠି ଆମେ ଏପଟ ସେପଟୁ ଟିକେ ଟିକେ ପ୍ଲିଟ୍ ଦେଇ ଦେଇକି, ମାନେ କଟିଂ କରିଦେଲେ ଆପଣଙ୍କର ପ୍ଲିଟ୍ ସେଠି ହେଇଯିବ, କିମ୍ବା ପ୍ଲିଟ୍ ବି ମାରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ 3 ଇଞ୍ଚର ଏଇପରି ଭାବେ ଗୋଟିଏ ମାର୍କ କରିନେବା ଆଉ ତାକୁ ଏମିତି ଆମେ ଯେଉଁ ଟପ୍ ପଏଣ୍ଟ ବାହାର କରିଥିଲେ ତା ସହିତ ରାଉଣ୍ଡ କରି ମିଶାଇଦେବା। ମିଶାଇଲା ପରେ ଏକ୍ସଟ୍ରା ଆମେ ଯେଉଁ ପ୍ଲିଟ୍ ପାଇଁ 2 ଇଞ୍ଚ ନେଲେ ନା, ସିଲେଇ କଲା ପରେ ତା ନିଶ୍ଚୟ 2.5 ଇଞ୍ଚ ହେଇଯିବ। ଆଉ ଏଇ ଯେଉଁ ଉପରକୁ ଏଇଟା ଆମେ କପଡ଼ାଟା କଟିଂ କରିବା, ହେଲେ ଯେତେବେଳେ ପ୍ଲିଟ୍ ପରେ ସିଲେଇ ହେଇଯିବ, ପ୍ଲିଟ୍ ଜାଗାରେ ତ ସମାନ ହେଇଯିବ, ଉପରକୁ ଉଠିଯିବ, କିନ୍ତୁ ସାଇଡ଼୍ରେ ଆମର କପଡ଼ାଟା ବଳେଇଯିବ। ସେଥିପାଇଁ ଆମେ କ'ଣ କରିବା, ଏମିତି ହାଫ୍ ଇଞ୍ଚ ତଳୁ ଉଠେଇ ନେବା। ତାପରେ ସାଇଡ଼୍ରେ ଯେଉଁ କପଡ଼ା ଅଛି, କାଖ ଆଡ଼ୁ ଟିକେ ଅଧା ଇଞ୍ଚ ଯେଉଁ ପ୍ଲେଟ୍ ପାଇଁ ତାକୁ ଏକ୍ସଟ୍ରା ରଖିବା। ଆଉ ତଳ ପଟକୁ ସେଇ 2 ଇଞ୍ଚ ଯେଉଁ ମେନ୍ ପ୍ଲେଟ୍ ରଖିଥିଲେ ନା, ସେଇ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏବେ ଚାଲନ୍ତୁ ଆମେ ତାକୁ କଟିଂ କରିଦେବା। ଆପଣ ଚାହିଁଲେ ପୁରା କପଡ଼ାକୁ କଟିଂ କରିସାରିକି ତାପରେ ଏମିତି ପାର୍ଟ ୱାନ୍, ପାର୍ଟ ଟୁ ବାହାର କରିନେବେ, କିମ୍ବା ଡାଇରେକ୍ଟ ବି ଆପଣ ପାର୍ଟ ୱାନ୍, ପାର୍ଟ ଟୁକୁ ଏମିତି ସେପାରେଟ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏକୁ ଆମେ ଏମିତି କଟିଂ କରିନେବା। ଟିକିଏ ଫ୍ରଣ୍ଟ ସାଇଡ଼୍ର ଆପଣଙ୍କର ହାତରେ କପଡ଼ା ଥିଲେ ଭଲ। ତେଣୁ ଆପଣମାନେ ଏଠି କଞ୍ଜୁସି କରିବେନି। ପୁରା ସେମ୍ ଯଦି ରଖିଦେବେ, ବ୍ଲାଉଜ୍ ଛୋଟ ହେଇଯିବ। ବରଂ ଟିକିଏ ଅଧିକା ହେଇଗଲେ ସିଲେଇ କପଡ଼ାରେ ନା ବ୍ଲାଉଜ୍ ସିଲେଇ କରିବା ବହୁତ କଷ୍ଟ। ସେଥିପାଇଁ ଟିକିଏ ଅଧିକା କପଡ଼ା ରଖିଦେଇଥିଲେ, ଯଦି ବେଶୀ ଅଧିକା ଆପଣଙ୍କୁ ଲାଗିଲା ହେଲେ ଆପଣମାନେ ତାକୁ ଭିତରକୁ ଡାଇରେକ୍ଟ ଫୋଲ୍ଡ ବି କରିପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ମେନ୍ ପ୍ଲେଟ୍ ଥିଲା ତାକୁ ଏଇଠି କଟିଂ କରି ବାହାର କରିଦେବା। ତାପରେ କାଖ ସାଇଡ଼୍ରେ ଯେଉଁ ପ୍ଲେଟ୍ ଥିଲା ହାଫ୍ ଇଞ୍ଚର, ତାକୁ ବି ଏଇପରି ଭାବେ ଆମେ କଟିଂ କରି ବାହାର କରିଦେବା। କଟିଂ କରିଦେଲେ ଏଠି ଭଲ ଭାବରେ ସେପ୍ଟି ଆପଣଙ୍କର ପ୍ରିନ୍ସେସ୍ କଟ୍ର ଭଲ ଭାବରେ କପ୍ଟି ବସିବ। ତ ଯଦି କାଖ ନ କାଟୁଛନ୍ତି ହେଲେ ଚେପ୍ଟା ହେଇଯିବ, ସେଥିପାଇଁ କାଖ ସାଇଡ଼୍ର ନିଶ୍ଚୟ କାଟିବା ଦରକାର। ତ ଏବେ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ଚାଲନ୍ତୁ ଏବେ ଆମେ କଟିଂ କରିବା ହାତ। ହାତ ପାଇଁ କପଡ଼ାକୁ ଏଇଭଳି ଚାରି ଫୋଲ୍ଡ ରଖିବା। ଚାରି ଫୋଲ୍ଡ ରଖିଲା ପରେ ଆମେ ତାକୁ ଲମ୍ବାରେ ଯେତିକି ଅଛି ହାଫ୍ ଇଞ୍ଚ ଅଧିକା କରିଦେବା। ଏଠି 6 ଇଞ୍ଚ ଥିଲା, ଆଉ ହାଫ୍ ଇଞ୍ଚ କରି 6.5 ଇଞ୍ଚ ନେଲି। ଏମିତି ସିଧା ଭାବରେ ଗାର ଟାଣିଦେବା। ପୁରା ଚଉଡ଼ାକୁ ଆପଣ 8.5 ଇଞ୍ଚ ରଖିବେ। ତାପରେ ଏଠି କାଖ ସେପ୍ ପାଇଁ 3 ଇଞ୍ଚରେ ମାର୍କ କରିବା। ଆଉ ତାକୁ ଏଠି ଉପରେ ଯେହେତୁ ମହୁରି ତାର 7 ଇଞ୍ଚ ଅଛି, ହାଫ୍ ଇଞ୍ଚ ଅଧିକା ରଖି 7.5 ରଖିବେ। 7.5 ରଖିକରି ଏହିପରି ସେପ୍ ଦେଇଦେବେ। ତାପରେ ତଳେ ଯେଉଁ ସେପ୍ ଯେତିକି ଥିଲା 7 ଇଞ୍ଚ, ତାର ଏକ୍ସଟ୍ରା ଛାଡ଼ିକି 1.5 ଇଞ୍ଚ ଆପଣମାନେ ଏଇଭଳି ତାକୁ ସେପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ସେପ୍ ଅନୁସାରେ ଆମେ ତାକୁ କଟିଂ କରିଦେବା। ଯେତେବେଳେ ଆପଣଙ୍କ ପାଖରେ ସିଲେଇ କପଡ଼ା ଆସୁଥିବ, ଆପଣ ପ୍ରଥମେ ଅସ୍ତରକୁ କାଟିବେ, ତାପରେ ଆପଣ ମେନ୍ ବ୍ଲାଉଜ୍ ପିସ୍କୁ କଟିଂ କରିବେ। ଏବେ ଦୁଇଟି ଯାକ ହାତ ଖୋଲିକରି ଆମେ ତାକୁ ଚେକ୍ କରିଦେବା, କେଉଁ ପଟୁ ଛୋଟ ବଡ଼ ତ ନାହିଁ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ସେପ୍ ଦେଲା ପରେ ତାପରେ ଏକ୍ସଟ୍ରା ଯେଉଁ ଚାରିପଟେ ଯେଉଁ କପଡ଼ା ଥିବ, ତାକୁ କଟିଂ କରି ଆମେ ବାହାର କରିଦେବା। ବାହାର ହେଇଗଲା ପରେ ଏବେ ଫ୍ରେଣ୍ଡସ୍, ଆମେ ଏକୁ ମାର୍କିଂ କରିଦେବା। ଏଥିରେ ମାର୍କିଂ ଏତେ ଦରକାର ନାହିଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ ନ ଦେଇପାରିବେ। ଯେହେତୁ ଆମେ ଫ୍ରଣ୍ଟ ସାଇଡ଼୍ରେ ଏଠି ସେପ୍ଟା ଦେଇଛେ, ଆମର ଏଠି ଦେଇଦେଲେ ଭଲ ହେଲେ ଆପଣମାନେ ଯେତେବେଳେ ଜଏଣ୍ଟ କରିବେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ଏବେ ଫ୍ରେଣ୍ଡସ୍, ଏମିତି ଏମ୍ବ୍ରଏଡ଼ରୀ ଯଦି ଅଛି, ଆପଣଙ୍କର ମଝି ବାହାର କରିବାର ଅଛି, ଯେତିକି ଏମ୍ବ୍ରଏଡ଼ରୀ ଅଛି ସେତିକି ଆପଣ ଏମିତି ସେ ମଝିରୁ ଧରିକରି ଦୁଇ ଫୋଲ୍ଡ କରିଦିଅନ୍ତୁ। ତାପରେ ତା ଉପରେ ଆମେ ବ୍ୟାକ୍ ସାଇଡ଼୍ର ଯେଉଁ କଟିଂ କରିଥିଲେ ନା, ତାକୁ ଏମିତି ପକାଇଦେବା। ବନ୍ଦ ସାଇଡ଼୍କୁ ବନ୍ଦ ସାଇଡ଼୍ ଆଉ ଖୋଲା ସାଇଡ଼୍କୁ ଖୋଲା ସାଇଡ଼୍ ରଖିକରି 2 ସୁତ କପଡ଼ା ଅଧିକା ରଖିକରି ଆପଣମାନେ କଟିଂ କରନ୍ତୁ।
ଯଦି ବାଇଚାନ୍ସ ଏପଟ ସେପଟ କପଡ଼ା ଖସି ଯାଇଥାଏ, ହେଲେ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ସେଥିପାଇଁ ଟିକିଏ ଅଧିକା କପଡ଼ା ନେଇଗଲେ ଭଲ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଗଳାକୁ ଆମେ କଟିଂ କରିଦେବା। ଯଦି ଡିଜାଇନ୍ ଗଳା ଥାଏ, ଆପଣମାନେ କଟିଂ ନ କରି ଗୋଟା ଗଳା ସେମିତି ଛାଡ଼ିଦେବେ, ବକ୍ରମ ବସେଇ ପରେ କରିନେବେ। ଏବେ ଯେଉଁ ପ୍ରିନ୍ସେସ୍ କଟ୍ର ପାର୍ଟ 1, ପାର୍ଟ 2 ପିସ୍କୁ ଆମେ କଟିଂ କଲେ, ତାକୁ ଏମିତି କପଡ଼ାରେ ଦୁଇ ଫୋଲ୍ଡ ଥାଇ ଆମେ ତାକୁ ପକାଇ ନେବା। ପକାଇ କରି ଫ୍ରେଣ୍ଡସ୍, ଏଠି ଆପଣ କଟିଂ କରିପାରିବେ। ଦୁଇଟି ଯାକ ପିସ୍କୁ ଏକାଥରେ କଟିଂ ପକାଇ କରି ବି କଟିଂ କରିହେବ। ଚଉଡ଼ାରେ ଦେଖିବେ ଆପଣଙ୍କର କେଉଁ ସାଇଜରେ ରହିଲେ ଠିକ୍ ହେଉଛି, ସେଇ ସାଇଜରେ ଆପଣମାନେ ଏମିତି ଏକୁ ପକାଇ କରି କଟିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଟିଂ ହେଇଗଲା ପରେ ଆମେ ତାକୁ ଚାରିପଟୁ ସାଇଜ୍ କରି କଟିଂ କରିଦେବା ଏବଂ ତାକୁ ମାର୍କ କରିଦେବା। ଯେଉଁ ପଟକୁ ପ୍ଲିଟ୍ ପଟ, ସେଇ ପଟକୁ ମାର୍କ କରିଦେଲେ ଆପଣଙ୍କର ଜଣାପଡ଼ିବ କି ଏଇ ସାଇଡ଼୍ଟା ହେଉଛି ପ୍ଲିଟ୍ ପଟ। ଯେମିତିକି ଆମେ ସିଲେଇ କଲାବେଳେ ଚକ୍ ଗୁଡ଼ିକ ଲିଭିଯାଏ, ସେଥିପାଇଁ ଆମେ ମାର୍କ କରିଦେଲେ ଭଲ। ଏବେ କ'ଣ ହେଉଛି ତ ଆମେ ଯେଉଁ ପାର୍ଟ 1 ପ୍ରିନ୍ସେସ୍ କଟ୍ର, ତ ଏଇ ପାର୍ଟ 1କୁ ବି ଆମେ ଏମିତି ଦୁଇ ପ୍ରସ୍ତରେ ତାକୁ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ହେଇଗଲା ଦୁଇଟି ଯାକ ପାର୍ଟ କଟିଂ। ତାପରେ ଚାଲନ୍ତୁ ଏକୁ ବି ସେଇଭଳି ମାର୍କ କରିଦେବା, କେଉଁ ପଟକୁ ମାନେ ପ୍ଲିଟ୍ ରହୁଛି ଆଉ କେଉଁ ପଟକୁ କାଖ ରହୁଛି। କିଛି ଗୋଟେ ମାର୍କ ଆପଣଙ୍କ ହିସାବରେ, ଆପଣଙ୍କ ଲେଟର୍ ଯେମିତି ଗଳା କି ପ୍ଲିଟ୍ ଯାହା PN ଯାହା ଗୋଟେ ଏମିତି ମାର୍କ କରିଦେବେ। ଏବେ ହାତ କଟିଂ କରିବା। ହାତ କଟିଂ ପାଇଁ ଏମିତି ଦେଖନ୍ତୁ, କପଡ଼ାକୁ ଚାରି ଫୋଲ୍ଡ କରିଦେବା। ଚଉଡ଼ାଟା ସବୁବେଳେ ଦେଖିବେ ଏମିତି ରେଡ଼ିମେଡ଼୍ ବ୍ଲାଉଜରେ ବହୁତ ଛୋଟ ଥାଏ, ଯେଉଁଟାକି ସରି, ଯେଉଁ ଏମ୍ବ୍ରଏଡ଼ରୀ ବ୍ଲାଉଜରେ। ତେଣୁ ଆପଣମାନେ ଯେତିକି ଏମ୍ବ୍ରଏଡ଼ରୀ ଅଛି ତାକୁ ଉପରେ ରଖିଦେବେ ଆଉ ତଳେ ଏମିତି ଯେତିକି ସର୍ଟ ହେଲା ଆମେ ତାକୁ କପଡ଼ା ପ୍ୟାଚ୍ ପକାଇଦେବା। ତ ଏଇଭଳି ଭାବେ ସହଜରେ ଆପଣମାନେ ବ୍ଲାଉଜ୍ କଟିଂ କରିପାରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।